ପଦରୁ ଇସ୍ତଫା ନେଇ ସ୍ପଷ୍ଟ କରିଛନ୍ତି ତାରାପ୍ରସାଦ ବାହିନୀପତି। ନିଜ ପଦରୁ ଇସ୍ତଫା ନେଇ ବିଧାୟକ ତାରା ବାହିନୀପତି ସ୍ପଷ୍ଟ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ନେଇ ସେ ସ୍ପଷ୍ଟ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ତାରା ବାହିନୀପତି ଆଜି କହିଛନ୍ତି। ପିସିସି ସଭାପତି ପଦ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିଛି। କାହାକୁ ସେ ଖୋସାମତ କରିନାହାନ୍ତି, କିନ୍ତୁ ଯଦି ପଦ ମିଳେ ସେ ଛାଡ଼ିବେ ନାହିଁ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଅର୍ଥାତ୍ କେବଳ ସଚେତକ ପଦରୁ ହିଁ ତାରା ଇସ୍ତଫା ଦେଇଛନ୍ତି?
ଅଚ୍ୟୁତାନନ୍ଦ, ଦେଖନ୍ତୁ, ଯେପରି ଭାବେ ଯୋଉ କଂଗ୍ରେସର ଯେପରି ହଟଚମଟ ଲାଗି ରହିଛି, ଯେହେତୁ ପିସିସି ପ୍ରଭାରୀ ଯିଏ ଆସିଥିଲେ ଚେଲା କୁମାରର ପିସିସି ସଭାପତି ଚୟନକୁ ନେଇ ଯୋଉ ଆଲୋଚନା ଜାରି ରହିଥିଲା, ସେହି ସମୟରେ ଯୋଉ ଆପଣ ଦେଖିଛନ୍ତି କିପରି ଭାବେ ତୁମ୍ବି ତୋଫାନ ହଉଥିଲା, ତ ସେଇ ଘଟଣାକୁ ନେଇକି ଯେତେବେଳେ ଶୁଣାଯାଉଥିଲା କି ବିଧାୟକ ଦଳ ନେତା ଯିଏକି ନରସିଂହ ମିଶ୍ର ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଥିଲା, ତା ପରବର୍ତ୍ତୀ ସମୟରେ ଯିଏକି ତାରାପ୍ରସାଦ ବାହିନୀପତି ଜୟପୁର ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଥିଲା, କିନ୍ତୁ ସ୍ପଷ୍ଟ ହୋଇନଥିଲା। କିନ୍ତୁ ଆଜି ସେ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି, ସେ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଆଉ କୌଣସି କାରଣରୁ ଇସ୍ତଫା ଦେଇଛନ୍ତି, ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କୁହାଯାଉଛି। କିନ୍ତୁ ତାଙ୍କର ହାବଭାବ ଏବଂ କଥାବାର୍ତ୍ତାରୁ ଯାହା ଜଣାପଡୁଥିଲା କି ପିସିସି ସଭାପତି ଚୟନ କରି ଯେପରି ତୁମ୍ବି ତୋଫାନ ଲାଗି ରହିଛି, ଅସନ୍ତୋଷ ରହିଛି, ସେ ତାକୁ ନେଇକି ଯୋଉ ଯାହା ଜଣାପଡୁଛି, କିନ୍ତୁ ସେ କେତେ ଦିନ
ଇଏ ଗୌରୀଶଙ୍କର କୋଉ ଆଡକୁ ଇସାରା କରୁଛି? କାରଣ ଚେଲା କୁମାର ଆସିବା, ସବୁ ବିଧାୟକମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବା, ପିସିସି ସଭାପତିକୁ ନେଇକରି ବା ସଂଗଠନରେ ଯେଉଁ ପରିବର୍ତ୍ତନ କରାଯିବ, ଏଠି ପିସିସିରେ ଯେଉଁ ପରିବର୍ତ୍ତନ କରାଯିବ ତାକୁ ନେଇ, ଏବଂ ତାରାଙ୍କର ବର୍ତ୍ତମାନ ଏଇ ଯେଉଁ ଇସ୍ତଫା ସଚେତକ ପଦରୁ, ଇଏ କୋଉ ଆଡକୁ ଇସାରା କରୁଛି? ଏବଂ ତାରା ବାରମ୍ବାର ଇସାରା ଦେଇ କହୁଛନ୍ତି, ଯଦି ପଦ ମିଳେ ମୁଁ ଛାଡ଼ିବିନି, ପିସିସି ପଦ ପାଇଁ ମୁଁ କାହାକୁ ଖୋସାମତ କରିନି, କିନ୍ତୁ ଯଦି ମିଳେ ତାହେଲେ ଛାଡ଼ିବିନି।
ହଁ, ସେଇ କଥା ଆମେ ସେଇ କଥା ହିଁ ପଚାରୁଥିଲୁ ଯେ ହଠାତ୍ କାହିଁକି ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଲେ, ତ ପିସିସି ଚୟନକୁ ନେଇକି ଆପଣ ଅସନ୍ତୋଷ ଅଛନ୍ତି ବୋଲି ପଚାରିବା ପରେ ସେ ସେଇ ଗୋଟେ କଥା କହିଥିଲେ ଯେ ଯେତେବେଳେ କି ଯାହାକି ମାନେ ମୁଁ କୌଣସି ପଦବୀ ପାଇଁ ଖୋସାମତ କରିନି କି ଯଦି ପଦ ମିଳେ ମୁଁ ଛାଡ଼ିବି ନାହିଁ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ବର୍ତ୍ତମାନ ପିସିସି ସଭାପତି ଚୟନକୁ ନେଇ ଯେପରି ଚାଲିଛି, ଯେହେତୁ 9 ଜଣ ବିଧାୟକ ଅଛନ୍ତି।
ଠିକ ଅଛି, କିନ୍ତୁ ଗୋଟେ ପଟେ ଆମେ କହିପାରିବା ଯେ ସ୍ପଷ୍ଟ ହୋଇଛି, ସେ ସଚେତକ ପଦରୁ ହିଁ ଇସ୍ତଫା ଦେଇଛନ୍ତି, ଏକଥା ସ୍ପଷ୍ଟ ହୋଇଛି। ଏବଂ ପିସିସି ସଭାପତିକୁ ନେଇକରି ତାରାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଯେଉଁଠି ସେ କହିଛନ୍ତି ଯେ ମୁଁ ପିସିସି ସଭାପତି ହେବା ପାଇଁ କାହାକୁ ଖୋସାମତ କରିନି, କିନ୍ତୁ ଯଦି ହାଇକମାଣ୍ଡ ମୋତେ ସେ ପଦ ଦିଅନ୍ତି, ମୋତେ ସେ ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ଛାଡ଼ିବି ନାହିଁ। ବହୁତ ଧନ୍ୟବାଦ ଟି ଗୌରୀଶଙ୍କର ତମାମ ଅପଡେଟ୍ ଆଉ ସୂଚନା।